ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଦୁର୍ଗା ମା ହେବି, କ୍योंकि ମୁଁ ମାଇ ଆଣ୍ଟି ଘରକୁ ଯାଉଛି ନା। ଦେଖ ମୋ ବାଲ।
Back side. Good morning, Rita ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅଷ୍ଟମୀ, ସେଥିପାଇଁ ମୁଁ ଝିଅକୁ ରେଡ଼ି କରାଉଛି କନ୍ୟା ପୂଜନ ପାଇଁ। ତାକୁ ଡାକିଛନ୍ତି ଉପରେ, ସେ ଯିବ। ତାକୁ ମୁଁ ଲେହେଙ୍ଗା ପିନ୍ଧେଇ ଦେଇଛି। ବାସ୍, ଏବେ ଟିକେ ମେକଅପ୍ ଦେବି। ସେ ବହୁତ ଖୁସି ମେକଅପ୍ ହେବ ବୋଲି। ଚାଲନ୍ତୁ, ଆପଣମାନଙ୍କ ସହିତ ବି ବାସ୍ ଟିକେ ସେୟାର କରିନେଉଛି ଏ ମେକଅପ୍କୁ।
अब मम्मी मुझ में पाउडर लगा रही है। आप देख सकते हैं ना, मैं सुंदर हूँ।
ଓଡ଼ିଆରେ କହିବ।
ଓକେ, ମୁଁ ଦୁର୍ଗା ମା ହେଇଛି ନା? ତମେ କभी ଦୁର୍ଗା ମା ହେଇଛ? ହେଇନା ନା ହେଇଛ? ମୁଁ पहली बार ଦୁର୍ଗା ମା ହେଇଛି। ଜାଣିଛ ମୁଁ କୋଉ ଷ୍ଟାଣ୍ଡାର୍ଡ? ଫାର୍ଷ୍ଟ ଷ୍ଟାଣ୍ଡାର୍ଡ। ମୁଁ ବଡ଼ ଅଛି ନା, इसीलिए ମୁଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ। ହ୍ୱାଇଟ୍ ପୁରା ଅଛି। ଭଲ ଲାଗୁଛି। ତମକୁ ମୋ ମେକଅପ୍ ପସନ୍ଦ ଆସିଲା? ହଁ। ଏମିତି ତ ଭଲ ଲାଗୁଛି। ସେଟା ମାଉ।
ମାଉ।
ମାଉ ମାଉ ଜେସି ଥାଏ ନା।
ମାଉର ସେଇଠି ଥାଏ ନା? ହଁ ତ, ଠିକ କଥା।
ଦୁର୍ଗା ମାର ସେମିତି ଥାଏ।
ସରି, ମୋର ମନେ ନାହିଁ।
ପହଲେ ଦୁର୍ଗା ମାକୁ ଦେଖିକି କହିବ।
ମୁଁ ତା ଗାଲରେ ଗୋଟେ କଳାଜାଇ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ ସେ ମନା କରୁଛି। କହୁଛି ଯେ ତା ମାଉ, ମିନ୍ସ ମାଉସୀର ଗାଲରେ କଳାଜାଇ ଅଛି, କିନ୍ତୁ ଦୁର୍ଗା ମାଙ୍କର କ'ଣ ଅଛି କି?
ମାମା, ଦୁର୍ଗା ମା କୋଉଠି ଗାଡ଼ି ପିନ୍ଧୁଛନ୍ତି ନା? ନା, ଦୁର୍ଗା ମାଙ୍କ ପାଖରେ ମାଉ ଜେସି ଇଏ ଅଛି?
ନା ତ।
ତ ସେଇ ଦିଟା କଣ ପାଇଁ ସୋଚୁଥିଲା ଦୁର୍ଗା ମାଙ୍କ ପାଖରେ ସେମିତି ଅଛି?
ସରି ସରି।
It's okay, ଆସା। ସେ ଆସିଯାଇଛ ଦେଖିବା ପାଇଁ ମୋ ତ ଦେଖ, ମୁଁ ବହୁତ ସୁନ୍ଦର ଅଛି ନା?
ସାରିକି ସେ ଏବେ ଘରକୁ ପଳେଇ ଆସିସାରିଲାଣି। କ'ଣ କ'ଣ ଆଣିଛି ସେସବୁ ଦେଖୁଛି। ତାକୁ ଦେଇଛନ୍ତି କଲର୍ ପେନସିଲ୍ସ ଆଉ ପେଣ୍ଟିଂ କରିବା ପାଇଁ କଲର୍ସ, ପ୍ରସାଦ ଆଉ 10 ରୁପିସ୍ ଚିପ୍ସ ଖାଇବା ପାଇଁ। ତାକୁ ମୁଁ ଏଠି ଦେଖାଉଛି, ଏଇଟା କେତେ ଟଙ୍କା ଚେନ୍, କ'ଣ ଲେଖା ହେଇଛି ଦେଖ। ତ ସେ ମୋତେ ସେଇଆ କହୁଛି ଯେ ଏଇଟା 10 ବୋଲି ଲେଖା ହେଇଛି। Good morning, happy Durgashtami. ଆଜି ଅଷ୍ଟମୀ, ଆଜି କନ୍ୟା ପୂଜନ ଥିଲା। ଆପଣ ଫାଷ୍ଟ ଦେଖିଥିବେ, ମୁଁ ତାକୁ ରେଡ଼ି କରିକି ନେଇକି ଛାଡ଼ିକି ଆସିଥିଲି। ସେ ଆସି ସାରିଛି। ତ ମୁଁ ଲଞ୍ଚ ବନେଇ ସାରିଛି। ଏବେ ଗାଧେଇକି ଆସିଛି, ବାସ୍ ଟିକେ ଫ୍ରେଶ୍, ଟିକେ ସିନ୍ଦୁର ଲଗେଇକି ତାପରେ ମୁଁ ଯାଉଛି ପୂଜା କରିବି। ତାକୁ ବି ଆଜି, ସେ ବି ମୋତେ କହିଛି, ମାମା, ମୁଁ ବି ଆଜି ଦୁର୍ଗା ବନିଛି। ଆଜି ଆକ୍ଚୁଆଲି କନ୍ୟା ପୂଜନ, କିନ୍ତୁ ଆମେ ଓଡ଼ିଶାରେ ତ ସେମିତି ମୁଁ ଏତେ ଆମ ଘରେ କେବେ ହେଇନି, ମୁଁ ଏତେ ଜାଣିନି। ମୁଁ ନେକ୍ସଟ ଇୟର୍କୁ ଦେଖି କରିବି। ବାସ୍ ତାକୁ ଏକୁଟିଆ ହିଁ କରିବି, ସେମିତି ସମସ୍ତଙ୍କୁ କାହାକୁ ମୁଁ ଡାକିନି। ତ ଆମେ ରେଡ଼ି ହେଇଗଲୁ ଏବେ ଠାକୁର ପୂଜା କରିବା ପାଇଁ। ଏବେ ବାଲ ଠିକ୍ ହେଲା ମା?
ମାମା, ଏଟା ପୂଜା ଜେସି ବାଲ ଲାଗୁନି।
ଆଉ?
ଏଟା शादी जैसी बाल ଲାଗୁଛି। Hello, hello madam, madam, see here, see here. See.
ପୂଜା ସରିଯାଇଛି, ଏବେ କନ୍ୟା ପୂଜନ କରିବା। ସମସ୍ତେ ତ ତାଙ୍କ ଘରକୁ ପଳେଇଲେଣି, କେବଳ ଝିଅ ଅଛି। ଝିଅକୁ ହିଁ ମୁଁ ପୂଜା କରୁଛି। କନ୍ୟା ପୂଜନ।
Me, me, me. କନ୍ୟା ତ ମୁଁ, କନ୍ୟା ମୁଁ। ଆଉ ଏବେ ମୋ ପୂଜା ହବ ଯେ ମୁଁ ଦୁର୍ଗା ମା ହେଇଛି।
ଦୁର୍ଗା ମା ହେଇଛୁ ତୁ? ମା ଦୁର୍ଗାଙ୍କୁ ନମ କରୁଛ? ନମ ନମ କର, ନମ କର, ନମ କର। ମୁଁ ତାକୁ ନମ କଲି, ସେ ମୋତେ ଗୁଡ୍ ଗାର୍ଲ କହିଲା। ମାମା ଗୁଡ୍ ଗାର୍ଲ ଗର୍ଲ କି ମାମା? Okay, good girl.
Good girl.
ତମେ ବି ବହୁତ ଗୁଡ୍ ଗର୍ଲ। ଫଟୋ ସେସନ୍ ପରେ ଆମେ ଆସିଛୁ ଝିଅର ଜଣେ ସାଙ୍ଗ ଘରକୁ। ତାକୁ ବି ଡକା ହେଇଥିଲା ପୂଜା ପାଇଁ, କିନ୍ତୁ ସେ ଆସିପାରିନଥିଲା। ତା ମା ଭୁଲି ଯାଇଥିଲେ ତାକୁ କହିବା ପାଇଁ। ତାର ଗିଫ୍ଟ ପ୍ରସାଦ ଦେବା ପାଇଁ ଆମେ ଆସିଛୁ। ସେମାନେ ତାମିଲରେ କେମିତି କଥା ହେଉଛନ୍ତି ଶୁଣନ୍ତୁ।
என்ன school admission? Jairam public school.
ତାଙ୍କ ଘର ତଳେ ସେପଟେ ଗାଈ ଅଛି। ଆମେ ସେ ଗାଈମାନଙ୍କୁ ଖାଇବା ଦେବା ପାଇଁ ବି ଆସିଛୁ, ଗୋଟେ କୁକୁରକୁ ବି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ରୀତା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ସପୋର୍ଟ ମୋତେ ନିଶ୍ଚିତ ଭାବରେ ଆବଶ୍ୟକ ରହୁଛି। ଧନ୍ୟବାଦ।
ଛୋଟଟା ନା?